पुलिस विगत କିଛି ଦିନ से काफ़ी ऑपरेशन, एंटी नक्सल ऑपरेशन କରୁଥିଲେ और ଏ ଏରିଆରେ, ଗନ୍ଧମାର୍ଦ୍ଦନ ଏରିଆରେ ଅପରେସନ୍ ଚାଲୁଥିଲା, କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲୁଥିଲା। ଏବେ under the guidance of Honourable Union Home Minister decide ହେଲା କି ନକ୍ସଲିଜମକୁ ଆମେ ମାର୍ଚ୍ଚ 2026ରେ ଖତମ କରିବୁ ଆମେ। ତ under guidance of Honourable Union Home Minister, our Chief Minister and DGP sir, ଆମେ ସବୁ ଅପରେସନ୍ ଏରିଆରେ କଣ୍ଟିନ୍ୟୁଅସ୍ ଚାଲୁଛି और ସାଇମଲ୍ଟେନିୟସଲି ଡେଭଲପମେଣ୍ଟାଲ ଆକ୍ଟିଭିଟି ବି ଚାଲୁଛି କି ଲୋକ ଯେ ନକ୍ସଲ କିଛି କିଛି ଲୋକ ମିସଗାଇଡେଡ଼ ହେଇକି ପଡ଼ି ଯାଉଛନ୍ତି, ସେମାନେ କେମିତି ଫେରିବେ, ସେ through developmental activity also police action ବି ଚାଲୁଛି। ସେ ସେଇ କଣ୍ଟେକ୍ସଟରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲୁଥିଲା। ସେ ଦୁଇଟା ନକ୍ସଲ ଯେ ଅମିଲା ACM rank cadre ଥିଲେ और ରଘୁ ସେ ବି ACM rank cadre ଥିଲେ, ସରେଣ୍ଡର କରୁଛନ୍ତି ଆମ ପାଖରେ। और ଅମିଲା ଏବେ ଏସପି ବରଗଡ଼ ଏବେ ତାଙ୍କୁ ଇଣ୍ଟରୋଗେସନ୍ କରୁଥିଲେ ଆଜି, ସେ ପାଇଲେ କି ଅମିଲା କହିଲେ କି ତାଙ୍କୁ ଡିସେମ୍ବର 2023ରେ ତାଙ୍କୁ ପ୍ରମୋସନ୍ ଦେଇକି DCM, divisional committee member କରାଗଲା। ସେ ଟପ୍ ଲିଡର ଥିଲେ ଏରିଆରେ। और ସେମିତି ରଘୁ ବି ACM ଥିଲେ और ଏରିଆରେ ତାଙ୍କ ବହୁତ ବହୁତ ସାରା ଭାଇଲେନ୍ସ, ମର୍ଡର, ଆର୍ସନ୍ ଆକ୍ଟିଭିଟିରେ ଏମାନେ ଇନଭଲ୍ଭ ଥିଲେ। और ମେନ୍ ପର୍ପସ୍ ହେଲା କି ଏମାନେ କହିଲେ କି କାହେ ସରେଣ୍ଡର କରୁଛନ୍ତି, ଆମେ ପଚାରିଲୁ, ଡିସ୍କସ୍ କଲୁ, ସେ ଆମ ପାଖରେ ଆସିକି କହିଲେ କି ସରେଣ୍ଡର କରୁଛନ୍ତି। ସେମାନେ କହିଲେ କି ତାଙ୍କର ଯେ ଏବେ ଯେ ତାଙ୍କ ସାଙ୍ଗେ ଭେଦଭାବ ହେଉଛି, କହୁଛନ୍ତି କି ଏମାନେ କି ବାହାରି କ୍ୟାଡର ଅଛନ୍ତି, ସେମାନେ କହୁଛନ୍ତି କି ତାଙ୍କର ଏଗେନଷ୍ଟରେ ଡିଫରେନ୍ସିଏସନ୍ ହେଉଛି କି ସେମାନେ କହୁଛନ୍ତି କି ଆଦିବାସୀ ଅଛନ୍ତି ଏମାନେ और ୱିମେନ୍ କ୍ୟାଡରକୁ ବି ସେମାନେ ଭେଦଭାବ କରୁଛନ୍ତି। ସେଇ ଲାଗି ସେମାନେ ଯେ ଡିସକଣ୍ଟେଣ୍ଟେଡ଼ ଥିଲେ କି ଏମାନଙ୍କୁ ବହୁତ ନୀଚା ଦେଖାଯାଉଥିଲା, ତ ସେମାନେ ଡିସକଣ୍ଟେଣ୍ଟେଡ଼ ଥିଲେ और ରେଗୁଲାର ପୁଲିସ ଆକ୍ସନ୍ ବି ଚାଲୁଥିଲା। ପାଞ୍ଚ ସାତ ଥରେ ଫାୟାରିଂ ଏକ୍ସଚେଞ୍ଜ ମେ ସେମାନେ ବି ଥିଲେ ଏପଟେ, ବଟ୍ ଆମ ଲୋକ ବି ଥିଲେ। ତ ସାଇମଲ୍ଟେନିୟସଲି ଦୁଇଟା ଜିନିଷ ଥିଲା କି ଭେଦଭାବ ସେପଟେ ହେଉଥିଲା ଆଉ ଏପଟେ ପୁଲିସ ଆକ୍ସନ୍ ବି ଚାଲୁଥିଲା। ସେ ଡିସକଣ୍ଟେଣ୍ଟେଡ଼ ହେଇକେ और ଭୟ କରିକେ ସେମାନେ ସରେଣ୍ଡର କରୁଛନ୍ତି। और ସେମାନେ ଯେ ଇନଫର୍ମେସନ୍ ଦେଲେ ଆମେ ତା ଉପରେ ବହୁତ ଏବେ ଆମର କାମ ଚାଲିଲା। ଏସପି ଅପରେସନ୍, ଏସପି ବରଗଡ଼ ନିଜେ ଅପରେସନ୍ ଡିଜାଇନ୍ କଲେ ଏବେ और ଅପରେସନ୍ ପ୍ଲାନ୍ କଲେ, ତ ବହୁତ ଜିନିଷ ରିକଭରି ହେଲା। ଆପଣ ଦେଖୁଛନ୍ତି କେତେ ଡମ୍ପ ରିକଭରି ବି ହେଲା ତାଙ୍କ ସରେଣ୍ଡର ହେଲା ପରେ। ତ
ଆଇଜି ସାର୍ କହିଛନ୍ତି ସେମିତି ଆମର ଏ ବରଗଡ଼ ପ୍ଲାଟୁନ୍ର ଯେ କମାଣ୍ଡର ଅଛି ଅମିଲା, ଯେ ଏବେ DCM ର୍ୟାଙ୍କରେ ଅଛି, ସେ ଆଉ ACM ଯେ କି ବଲାଙ୍ଗୀର LOSର ରଘୁ, ସେ ଦୁଇ ଜଣ ଆସିକି ସରେଣ୍ଡର କରିଛି। ଗତ 6 ମାସରେ ଆମର ଦୁଇଟା ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି ୟାଙ୍କ ସହିତ। ତ ତାଙ୍କୁ ଦେଖିକି ରେଗୁଲାର ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଛି, ଇଣ୍ଟେନ୍ସିଫାଇଡ୍ ଅପରେସନ୍ ଚାଲିଛି ଆଉ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ଆକ୍ଟିଭିଟିଜ୍, ତାଙ୍କ ସହିତ ଭେଦଭାବ ହେଉଛି, ସେସବୁ ଦେଖିକି ସେ ଏଇଠି ସରେଣ୍ଡର କରିଛି। ତାଙ୍କ ନାଁର ବହୁତ ଗୁଡ଼ାଏ କେସ୍ ଅଛି ଆମ ପାଖରେ। ଲଗଭଗ ଅମିଲା ନାଁର 35 କେସେଜ୍ ଆମ ବରଗଡ଼ ଡିଷ୍ଟ୍ରିକ୍ଟର ଅଛି। ଆର୍ସନ୍ର କେସେଜ୍ ଅଛି, ମର୍ଡ଼ର କେସେଜ୍ ବି ଅଛି ତାଙ୍କ ନାଁରେ, ଆଉ ଇଏ ID poster ବଗେରା କେସେଜ୍ ବି ଅଛି। ଆଉ ରଘୁ ନାଁର ଆଠଟା କେସ୍ ଆମର ଏଇଠି ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ାଏ କେସେଜ୍ରେ ସେ ଇନଭଲ୍ଭ ଅଛି। ଯେମିତି ଗନ୍ଧମାର୍ଦ୍ଦନ ଏରିଆରେ ସେ 2009ରୁ ରେଗୁଲାରଲି ଅପରେଟ୍ କରୁଛି, ତ ଗତ 15 ବର୍ଷ ଏଇଠି ଅପରେଟ୍ କରୁଛି, ତ ସବୁ କେସେଜ୍ରେ ତାଙ୍କ ଇନଭଲଭମେଣ୍ଟ ଅଛି। ତାଙ୍କ ଖବର ଆକର୍ଡ଼ିଂ ଆମେ ଅପରେସନ୍ କରିଥିଲେ। ସେ ଅପରେସନ୍ରେ ଆମେ କିଛି ଡମ୍ପ, ବହୁତ ଗୁଡ଼ାଏ ଜିନିଷ, ନକ୍ସଲ ଆର୍ଟିକଲ, ଲିଟରେଚର୍ ଆଉ ୱେପନ୍, ଆମ୍ୟୁନେସନ୍ ବହୁତ ଗୁଡ଼ାଏ ପାଇଛି। ସେ ଭିତରେ ଆମର AK-47ର ଲାଇଭ୍ 15ଟା ଆମ୍ୟୁନେସନ୍ ମିଳିଛି, 9 mm ପିଷ୍ଟଲ ଅଛି ଦୁଇଟା, ଇନସାସ୍ ମ୍ୟାଗଜିନ୍ ଅଛି ଗୋଟେ, ମ୍ୟାଗଜିନ୍ ପାଉଚ୍ ଅଛି ପାଞ୍ଚଟା, 12 ବୋର୍ ଲାଇଭ୍ କାର୍ଟେଜ୍ ଅଛି ତିନିଟା, 12 ବୋର୍ ଏମ୍ପଟି କାର୍ଟେଜ୍ ଅଛି ଚାରିଟା, ଆଉ ମାଓଇଷ୍ଟ ଲିଟରେଚର୍ ଅଛି, ବହୁତ ଗୁଡ଼ାଏ ସାମାନ ଅଛି, ମସ୍କିଟୋ ନେଟ୍, ରେଡ଼ିଓ ସେଟ୍ ଅଛି ଗୋଟେ, କନଭର୍ଟର, ୱାକି ଟକି ଚାର୍ଜର ଅଛି, ମୋବାଇଲ ଚାର୍ଜର ମଧ୍ୟ ମିଳିଛି ଦୁଇଟା, DC mobile charger ବି ଦୁଇଟା ମିଳିଛି, pencil battery, electronic flash battery, calculator, AC DC voltage multimeter, wire ବହୁତ ଗୁଡ଼ାଏ ମିଳିଛି, ଟିଫିନ୍, ନିଡଲ୍ସ, ଇଞ୍ଜେକ୍ସନ୍ ଆଉ ବି ବହୁତ ଗୁଡ଼ାଏ ତାଙ୍କ ଡେଲି ୟୁଜ୍ର ସାମାନ ସେଇଠିରୁ ଆମେ ଇଏ ଡମ୍ପ ଗନ୍ଧମାର୍ଦ୍ଦନ ଏରିଆରୁ ରିକଭର ହେଇଛି, ଯେଉଁଠି ତାଙ୍କ ରେଗୁଲାର ଯେ ରହୁଥିଲେ ସେଇଠି।
ଆଜ୍ଞା, ଏମାନଙ୍କୁ ଧରିବା ପାଇଁ କେତେ ଟଙ୍କା ସରକାର ଘୋଷଣା କରିଥିଲେ, କେତେ ଲକ୍ଷ ଟଙ୍କା ଘୋଷଣା କରିଥିଲେ?
ୟାଙ୍କ ପାଇଁ ଦୁଇଟା ପାଇଁ ଯେମିତି ଏ ACM ଥିଲା, ACM ପାଇଁ 4 ଲକ୍ଷ ଟଙ୍କା ଅଛି ଆମ ସରକାର ତରଫରୁ। ଆଉ ଯଦି DCM ହେଇଛି ତ DCM ପାଇଁ 5 ଲକ୍ଷ। ଆଉ ସରେଣ୍ଡର କରିଛି ତ ସରେଣ୍ଡର ପଲିସିରେ ବି ତାଙ୍କୁ କେସ୍ ଫିକ୍ସ ଡିପୋଜିଟ୍ ବି ଦିଆହେବ, ଷ୍ଟାଇଫଣ୍ଡ ବି ଦିଆହେବ ତାଙ୍କ ପାଇଁ। ତାଙ୍କ ପାଇଁ ଜମିର ବ୍ୟବସ୍ଥା କରିବ ସରକାର, ଆଉ ହାଉସ୍ ତାଙ୍କ ଘର କରିବା ପାଇଁ ହାଉସ୍ ବିଲ୍ଡିଂ ଗ୍ରାଣ୍ଟ ବି ଦିଆହେବ।
ବହୁତ ସରେଣ୍ଡର ପାଇଁ ବହୁତ ସୁବିଧା ଅଛି।
ବହୁତ ସୁବିଧା ଅଛି ଆମ ସରକାର।
ସାର୍, AK-47 ଜବତ ହେଇଛି 15ଟା, ବହୁତ ବିପୁଳ।
ମ୍ୟାଗଜିନ୍।
ତାଙ୍କ ଲାଇଭ୍ ଆମ୍ୟୁନେସନ୍ ଅଛି, ଆମ୍ୟୁନେସନ୍ ଅଛି।
ତ ଅସ୍ତ୍ର ଶସ୍ତ୍ର ଏତେ ଅଛି, ମାନେ ପୁରା ଶିବିର ଧ୍ୱଂସ ହେଇଛି?
ହଁ, ତାଙ୍କ ଯେ ତାଙ୍କ ଯେ ଡମ୍ପ ଥିଲା, ଯେଉଁଠି ସେ ରଖୁଥିଲେ ସାମାନ, ସେଇଠିରୁ ଆମେ କାଢ଼ିକି ଆଣିଛୁ ସାର୍।
ଆଜି
ଆଉ ଏବେ ବି ରେଗୁଲାରଲି ଆମର ଅପରେସନ୍ ଚାଲିବ। ତ ଆମର ଏ ଅପିଲ ଅଛି ଆପଣ ମିଡ଼ିଆ ମାଧ୍ୟମରେ କି ଆମର Honourable Union Home Minister, Honourable CM ଯେ ରିହାବିଲିଟେସନ୍ ଅଫ୍ ସରେଣ୍ଡର ପଲିସି ବହୁତ ଭଲ ଅଛି ମୁଁ କହିଛି, ତ ସେ ପଲିସିର ଫାଇଦା ନିଅନ୍ତୁ। ଆଉ ଏ ହିଂସା ଓ ରକ୍ତପାତର ଯେ ମାର୍ଗ ଅଛି ତାକୁ ଛାଡ଼ିକି ଏବେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି। ଯେମିତି ସରେଣ୍ଡର ନକ୍ସଲ ବି କହିଛି କି ଆମ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଦେଖିକି ସରେଣ୍ଡର କରିଛି।
ସରେଣ୍ଡର କରିବା ରିଜନଟା ଯୋଉ ପଚରାଉଚରା କରିଥିଲେ, ଭେଦଭାବ ହେଲା କି ସେକ୍ସୁଆଲ ହାରାସମେଣ୍ଟ?
ଯେମିତି ସାର୍ କହିଛି, ରେଗୁଲାର ଅପରେସନ୍ ଚାଲିଛି ଆମର। ଫାର୍ଷ୍ଟ ତ ଲାଷ୍ଟ 6 ମନ୍ଥ ଦୁଇଟା ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି ଆମର, ସେଇଟା ହେଲା। ଆଉ ତାପରେ ବି ରେଗୁଲାର ଅପରେସନ୍ ଚାଲୁଛି, ତ ତାଙ୍କୁ ଏବେ ରହିବା ସେଇଠି ସହଜ ନାହିଁ ତ ସେ
और भेदभाव भी रीजन ଅଛି, ଭେଦଭାବ ବି रीजन ଅଛି और
ସାର୍, ଆତ୍ମସମର୍ପଣ ପୂଜା ସହିତ ଆପଣଙ୍କ ପାଖରେ ନିର୍ଯାତନାର କ'ଣ କାହାଣୀ ବଖାଣିଛି?
Sexual
ଆଉ ଯେମିତି ତାଙ୍କୁ କୁହାହେଉଛି ସେ ଆଦିବାସୀ ଅଛି, ତ ତାଙ୍କୁ ଯେ ସିନିୟର ଲିଡର କହୁଛି କି ତମ କମ୍ ବୁଦ୍ଧିର ଲୋକ, ଆଉ ତାଙ୍କୁ ପ୍ରମୋସନ୍ ପ୍ରମୋସନରେ ବି ଭେଦଭାବ କରାହେଉଛି, ତ ସେ ସବୁ ଭେଦଭାବ ଦେଖିକି ସେ ସରେଣ୍ଡର କରିଛି।
ଆମିଲା କହିଲା କି
ସରେଣ୍ଡର ସ୍କିମ୍ କ'ଣ ଅଛି, କ'ଣ ପାଇଁ ସେମାନେ ସରେଣ୍ଡର କରିବେ?
ସରେଣ୍ଡର ସ୍କିମ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିହାବିଲିଟେସନ୍ ସ୍କିମ୍ ବହୁତ ଭଲ ହେଇଛି। ଯେମିତି ମୁଁ ଏବେ କହିଛି, ତାଙ୍କୁ କେସ୍ ରିୱାର୍ଡ଼ ବି ଅଛି ତାଙ୍କ ପାଇଁ, ତାଙ୍କ ପାଇଁ ଭୋକେସନାଲ୍ ଟ୍ରେନିଂ ପାଇଁ ଷ୍ଟାଇଫଣ୍ଡ ଅଛି, ତାଙ୍କୁ ହୋମ୍ ଲ୍ୟାଣ୍ଡ ବି ମିଳିବ, ତାଙ୍କ ପାଇଁ ଘର ବି ମିଳିବ ଯଦି ସେ Sir.
cash reward।
Sir, ମାଓବାଦୀ କ୍ୟାମ୍ପରେ ଖାଲି ଦୁଇ ଜଣ ଥିଲେ ନା ଅନ୍ୟ ଆଉ କିଏ ଥିଲେ? ଯୋଉ ରେଡ୍ କରାହେଲା, ଖାଲି ଦୁଇ ଜଣ ଥିଲେ ନା ଆଉ କିଏ ଥିଲେ?
ନାଇଁ, ଆସିକି ନିଜେ ସରେଣ୍ଡର
ଆସିକି ସରେଣ୍ଡର କଲେ ନା, ଏ ଆସିକି ସରେଣ୍ଡର କଲେ, और भी ଲୋକ ସରେଣ୍ଡର କରିବେ, ଆଉ ବି ନକ୍ସଲ ସରେଣ୍ଡର କରିବେ। ଆମ ପଲିସି ଅଛି, କହିଲେ ଆପଣଙ୍କୁ।
ସେମାନେ ନିଜେ ସରେଣ୍ଡର କରିଛନ୍ତି ନା ପୁଲିସ ତାକୁ ଚାପ ପ୍ରୟୋଗ?
ଇଏ ନିର୍ଯାତନା
ସେମାନେ ସରେଣ୍ଡର କଲେ।
ସାର୍, ନିର୍ଯାତନା କ'ଣ ତାଙ୍କୁ ଦିଆଯାଉଛି?
କହିଲେ ନା, ସେ ନିର୍ଯାତନା କି କାଷ୍ଟ ବେସିସ୍ ଭେଦଭାବ କଲେ, କହିଲେ କି ନୀଚା ଦିଖାଇବାକୁ ଚେଷ୍ଟା କଲେ ଆଉ ସେମାନଙ୍କୁ ୱିମେନ୍ କ୍ୟାଡର को ବି।
ସାର୍, କୁହାଯାଉଛି କିଛି
ସାର୍, ପୁଲିସକୁ ଏବେ କେତେ ବିଶ୍ୱାସ ରହିଛି ଆଉ କେତେ ଜଣ ଆତ୍ମସମର୍ପଣ କରିବେ ବୋଲି ଆଶା
ଚଢ଼ାଉ ସାର୍, ଚଢ଼ାଉ ବେଳେ ଟଙ୍କା ଜମା ଦେଲା କି?
ଯେ ସାମାନ ଜବ୍ତ ହେଇଛି ତାଙ୍କ ଡିଟେଲ ଅଛି, ଆମେ କହିଦେଇଛି।
ନାଇଁ, କିଛି କେସ୍ ନଗଦ କେସ୍ ଜମା?
ନାଇଁ, ଯେ ବି ସାମାନ ରିକଭର ହେଇଛି ସବୁ ସାମାନର ଲିଷ୍ଟ ଦିଆହେଇଛି, ମୁଁ କହିଦେଇଛି।
ଆଉ କେତେ ଅଛନ୍ତି, କେତେ ସମର୍ପଣ କରିବେ ବୋଲି ଆଶା?
ଏବେ
ଆମେ ଚେଷ୍ଟା କରୁଛୁ କି ଯେତେ କ୍ୟାଡର ରହିବେ, 10-12 ହଜାର ଯେମିତି ଏରିଆରେ ଗନ୍ଧମାର୍ଦ୍ଦନ ଏରିଆ କ୍ଲିନ୍ ହୋଇଯାବେ, ସେମାନେ ଯାତେ ସରେଣ୍ଡର କରନ୍ତୁ ଆଉ ଫିନିଶ ହୁଅନ୍ତୁ।
Thank you, thank you.